ଖବର ପାଉନୁ। କାଲି ଦିନ 11ଟାରୁ ଆଜି ହେଇଗଲାଣି ଦିନ 12ଟା। କିନ୍ତୁ ଆମର ସନ୍ଦେହ, ଯେଉଁ ସାଙ୍ଗ ପିଲା ଦୁଇଟି ତାଙ୍କ ସହିତ ଥିଲେ, ତାଙ୍କ ପାଖରେ ସବୁ ଖବର ମିଳିବ, ସେକେଣ୍ଡ ଲୋକର କିଛି ଆବଶ୍ୟକତା ନାହିଁ।
ସାଇକୃଷ୍ଣ ମିଶ୍ରର ନିଖୋଜ ଘଟଣା ବିଭିନ୍ନ ଦିଗକୁ ଟାଣି ନେଉଛି। ଘଟଣାକୁ 24 ଘଣ୍ଟା ବିତିଗଲେ ମଧ୍ୟ ଟେର ପାଉନି ପୋଲିସ। ସାଇକୃଷ୍ଣଙ୍କ ପିତା ବରଦା ମିଶ୍ରଙ୍କ ଘର ଜଗତସିଂହପୁର ଜିଲ୍ଲା ପାଳି ପଞ୍ଚାୟତ। ସେ ଏବଂ ତାଙ୍କ ପରିବାର ଉତ୍ତର କୂଳରେ ଏକ ଭଡ଼ା ଘରେ ରହୁଥିବା ସୂଚନା ମିଳିଛି। ସାଇକୃଷ୍ଣଙ୍କ ବୟସ 14 ଥିବାବେଳେ ସେ ସେହି ଉତ୍ତରକୂଳ ହାଇସ୍କୁଲରେ ନବମ ଶ୍ରେଣୀର ଛାତ୍ର। ସେ କାଲି ସ୍କୁଲକୁ ଅନଲାଇନ କ୍ଲାସ୍ କରିବାକୁ ଆସି ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମହାଳହାଟ ସ୍ଥିତ ମହାନଦୀ କୂଳରେ ତାଙ୍କ ଡ୍ରେସ୍, ବ୍ୟାଗ୍ ଓ ଗାମୁଛା ପଡ଼ି ରହିଥିଲା। ଏହା ଦେଖି ପରିବାର ଲୋକ ଭୟଭୀତ ହୋଇଯାଇଥିବା ସଙ୍ଗେ ସଙ୍ଗେ ପରିବାର ଲୋକ କହିଥିବା ଅନୁସାରେ ଅନଲାଇନ କ୍ଲାସ୍ କରିବାକୁ ଆସି ଏଭଳି ଘଟଣା ଘଟିଛି ବୋଲି ଗତକାଲି ମହାଳହାଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଶୋରନଗର ପୋଲିସ ଓ ମହାଳହାଟ ପୋଲିସ ମିଳିତ ଭାବେ ଛାନଭିନ ଆରମ୍ଭ କରିଥିଲେ। ହେଲେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଟେର ପାଉନି ସାଇକୃଷ୍ଣଙ୍କର। ଆଜି ସକାଳୁ ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆସି ତାରପୁର ସ୍ଥିତ ମହାନଦୀରେ ଖୋଜାଖୋଜି କରୁଥିବା ବେଳେ କୌଣସି ସନ୍ଧାନ ପାଇନି ବର୍ତ୍ତମାନ ସୁଦ୍ଧା ସାଇକୃଷ୍ଣଙ୍କର। ସେପଟେ ସମ୍ପର୍କୀୟଙ୍କ ଅଭିଯୋଗ ଯେ ସେ ତାଙ୍କର ଦୁଇ ଜଣ ବନ୍ଧୁଙ୍କ ସହିତ ଆସିଥିଲେ। ସେହି ଦୁଇ ଜଣ ବନ୍ଧୁଙ୍କୁ ଯଦି ପଚରାଉଚରା କରନ୍ତା ପୋଲିସ, ତାହେଲେ ପୋଲିସକୁ କୌଣସି ସନ୍ଧାନ ମିଳିପାରନ୍ତା।
ମୋ ନାଁଟା ଜଗମୋହନ ଓଝା। ସେ ମୋର ଘର ପାଖ ଦାଦାଙ୍କ ପୁଅ। ଆଉ କାଲି ଆସିଥିଲା ନଈକି ଗାଧୋଇବା ପାଇଁ ସାଙ୍ଗମାନଙ୍କ ସହିତ, ଆମେ ଯେତିକି ଖବର ପାଇଲୁ। କିନ୍ତୁ ନଈରୁ ଗାଧେଇକି କୁଆଡ଼େ ଗଲା, କ'ଣ ଗଲା, ଆମେ ଏପର୍ଯ୍ୟନ୍ତ କିଛି ଖବର ପାଉନୁ। କାଲି ଦିନ 11ଟାରୁ ଆଜି ହେଇଗଲାଣି ଦିନ 12ଟା। ଆଉ ତାପରେ ଆମେ ତ ଥାନାରେ ଲିଖିତ ଆକାରରେ ଦେଇଛୁ। ସକାଳୁ ଏମାନେ ତ ଖୋଜୁଛନ୍ତି, ନଈ ଭିତରେ ବୁଢ଼ାଳିମାନେ ଖୋଜୁଛନ୍ତି। କିନ୍ତୁ ଆମର ସନ୍ଦେହ, ଯେଉଁ ସାଙ୍ଗ ପିଲା ଦୁଇଟି ତାଙ୍କ ସହିତ ଥିଲେ, ତାଙ୍କ ପାଖରେ ସବୁ ଖବର ମିଳିବ, ସେକେଣ୍ଡ ଲୋକର କିଛି ଆବଶ୍ୟକତା ନାହିଁ। ତାଙ୍କ ନାମଟା ଅବଶ୍ୟ ମୁଁ ଠିକ୍ସେ ଜାଣିନି, ତାଙ୍କ ଭଲ ନାଁଟା କ'ଣ, ତମ ନା କ'ଣ ତାଙ୍କ ଭଲ ନାଁଟା? ଭଲ ନାଁଟା ଆମେ ଜାଣିନୁ, କିନ୍ତୁ ତାଙ୍କ ବାପାଙ୍କ ଦେହ ତ ଅସୁସ୍ଥ, ସେ ଜାଣିଛନ୍ତି। କପିରେ ନାଁଟା ଅଛି, ଏଫଆଇଆର୍ କପିରେ ନାଁଟା ଦିଆହେଇଛି, ଯେଉଁ ଯେଉଁ ସାଙ୍ଗମାନଙ୍କ ସହିତ ସେ ଆସିଥିଲା। ସେ ତ ଭଡ଼ା ନେଇକି ରହୁଛନ୍ତି, ଭଡ଼ା ଘର ନେଇକି ରହୁଛନ୍ତି, ଶିବ ମନ୍ଦିର ପୂଜା କରନ୍ତି ଆମର ଏଇଠି ତାରପୁର। ତେଣୁ ସେ ସେଇଠିକା ପିଲା, ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ପୂଜା କରନ୍ତି। ଆଉ ଆମକୁ ଲାଗୁଛି ତା ସହିତ କିଛି ଅଘଟଣ ଘଟିଛି, ଆଉ ତାର ମୁଖସାକ୍ଷୀ ସେ ସାଙ୍ଗ ପିଲା ଦୁଇଟି। ଆଉ ଯଦି ପୋଲିସ ଟିକେ ଭଲ ଭାବରେ ତଦନ୍ତ କରନ୍ତେ, ଆଜି ମଧ୍ୟ ଭିତରେ ମଧ୍ୟ ସବୁ ଜଣାପଡ଼ିଯାଆନ୍ତା। ପୋଲିସ ଆମକୁ ସାହାଯ୍ୟ କରୁଛି, କିନ୍ତୁ ଯେତିକି କରିବା କଥା ସେତିକି କରୁନି। ଆମର ଦାବି ଯେ ସେଇ ପିଲାମାନଙ୍କୁ ଟିକେ ଆଣନ୍ତୁ, ତାଙ୍କ ଗାର୍ଡ଼ିଆନକୁ ଆଣନ୍ତୁ। ପିଲାମାନଙ୍କ ପାଖରୁ ଆମର ପିଲାର ସତ୍ୟତା ଦରକାର, କେଉଁଠି ଅଛି, କେମିତି ଅଛି, ତା ସହିତ କ'ଣ ଘଟିଛି, ଏଇଟା ଆମେ ଜାଣିବାକୁ ଚାହୁଁଛୁ। ନଚେତ ଆମେ ଦରକାର ପଡ଼ିଲେ ଥାନା ଆଗରେ ଯାଇକି ବସିବୁ, ଧାରଣା ଦେବୁ। ମୋବାଇଲ ଫୋନ୍ ପିଲା ପାଖରେ ଥିଲା, ପିଲାକୁ ମଧ୍ୟ ଫୋନ୍ ଆସିଛି, ପିଲା ଉଠେଇନି। ପୋଲିସ କହିବା କଥା ସୂର୍ଯ୍ୟକାନ୍ତ ମହାନ୍ତି, ସରି ସୁରେଶ ସୂର୍ଯ୍ୟକାନ୍ତ ମହାନ୍ତି, ଆଉ ତାଙ୍କ ସ୍ତ୍ରୀ ନାଁ ହେଉଛି ବନଲତା ମହାନ୍ତି। ଏଇ ନମ୍ବରରୁ ଗୋଟେ କଲ୍ ବାରମ୍ବାର ଇଏ ତା ସହିତ କଥାବାର୍ତ୍ତା ହୁଏ ବୋଲି ଆଜି ବହୁତ ଦିନ ହେଲାଣି ପୋଲିସ କହିବା କଥା। ତେଣୁ ତାଙ୍କୁ ବି ଡାଉଟ୍ କରାହେଉଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ନମ୍ବର ସୁଇଚ୍ ଅଫ୍ କାଲି ରାତିରୁ। ପିଲାର ଫୋନ୍ ଆମେ କେଉଁଠି ଅଛି ପାଇନୁ। ପିଲା ସହିତ ତାର ଫୋନ୍ ଅଛି, ଯିଏ ପିଲାକୁ ନେଇଛି ଫୋନ୍ ବି ସେଇ ହିଁ ନେଇଛି। ଗାମୁଛା ଦୁଇଟା ପାଇଛୁ, ତାର ଚପଲ, ତାର ସାଇକେଲ, ଓଦା ଗାମୁଛା। ଆଉ
ଅନ୍ୟପଟେ ତାଙ୍କର ପରିବାର ଲୋକଙ୍କ କହିବା ଅନୁସାରେ ସୂର୍ଯ୍ୟକାନ୍ତ ମହାନ୍ତି ନାମକ ବ୍ୟକ୍ତି ଜଣଙ୍କ ନାମରେ ଏକ ଫୋନ ନମ୍ବରରୁ କଲ୍ ଆସି ରହେ। ସେଇ ନମ୍ବରରୁ ତାଙ୍କୁ ବାରମ୍ବାର କଲ୍ ଆସୁଥିଲା ବୋଲି କିଶୋରନଗର ଥାନା ଅଧିକାରୀ କହିଛନ୍ତି। ନିଶ୍ଚିନ୍ତ କୋଇଲରୁ ତାଲି ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।